ତ ଭାଇଙ୍କ ଷ୍ଟଲରେ ଗୁପଚୁପ ଖାଇ ଟିକେ ଖୁସି ଲାଗିଲା। ତ ଭାଇ, ତୁମ ନାଁଟା କ'ଣ? ହଁ, ଆଚ୍ଛା, ତ ବ୍ଲଗ ଭିଡ଼ିଓ ବନାଉଛି। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଦିଲ ସେ ସମସ୍ତ ଗୁଡ୍ ମର୍ଣ୍ଣିଂ। ତ ଆଜି ଫେର ଯାଉଛି ଭାଇ ଗାଁକୁ। ଆଜି ଯେହେତୁ ମଣ୍ଡେ, ତ ବହୁତ ଖୁସି ଲାଗୁଛି। ଆଗକୁ ବ୍ୟାଚ୍ ଫିଷ୍ଟ ପ୍ରୋଗ୍ରାମ ଅଛି, ତ ସେଇଥିପାଇଁ ଆଜି ଯାଉଛି ଗାଁକୁ। ଆଜି ବସ୍ରେ ଯିବିନି, ଆଜି ବାଇକ୍ରେ ଯିବି। ଆଉ ବ୍ୟାଗ୍ ପତ୍ର କଲିନି ରେଡ଼ି। ଆଜିର ମୋଟୋ ବ୍ଲଗିଂର ଯେଉଁ ସେଟଅପ୍ ଯେମିତି ବନେଇଛି ନା, ଭଲ ଭଲ ଫୁଟେଜ୍ ତ ଦେଖିବା ପାଇଁ ମୁଁ ଆଗକୁ ଚାହୁଁଛି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ହେବାର ଅଛି।
ଭୁବନେଶ୍ୱରରୁ କିଛି ବାଟ ଆସିସାରିଲିଣି, ତ ପୁରା କୁହୁଡ଼ି ଥିବାରୁ ତ କ୍ଲାରିଟି ଭଲ ଆସୁନଥିଲା, ତ ସେଇଥିପାଇଁ ରେକର୍ଡିଂ କରିପାରିନଥିଲି। ଏବେ ଜଷ୍ଟ ଖରା ଆସିଛି, ତ ମୁଁ ଏବେ ଯାଉଛି ଭାଇ ଗାଁକୁ। ଭାଇ, ମଜା ଭାଇ ଗୋଟେ ଅଲଗା ପ୍ରକାର ଲାଗୁଛି। ତ ଗାଇସ୍, ମୁଁ ଏବେ ଆସିଗଲିନି ମହାନଦୀ ବ୍ରିଜ ପାଖକୁ ହେଇଗଲିନି। ତ ଏ ଦେଖ ଭାଇ, ଏବେ ଆମେ ବ୍ରିଜ ଉପରେ ଯିବା, ତ ଟିକେ ମଜା ଅଲଗା ଆସିବ। ତ ପୁରା ଦେଖ, କୁହୁଡ଼ି ପୁରା ଚାପି ଦେଇଛି ଏତେ ଯେ ଭାଇ ଦେଖାଯାଉନି ପୁରା ଚାରିଆଡୁ। ତ ଭାଇ, ଏବେ ମହାନଦୀ ବ୍ରିଜ ହେଇଗଲି ପାର। ତ ଗାଇସ୍, ମୁଁ ଏବେ ପହଞ୍ଚି ସାରିଲିଣି 7 ମାଇଲ ମାର୍କେଟରେ। ତ ମାର୍କେଟର ନଜାରା ଟିକେ ଦେଖ ଭାଇ, ପୁରା ଟିକେ ମୁଁ ଅଲଗା। ତ ଏବେ କୁଆଡେ ଯିବା ଆମେ? ତ ମୁଁ ଭାବୁଥିଲି ଟିକେ କଲେଜ ଆଡେ ବୁଲିବା। ତ କଲେଜ ଆଡେ ଗଲା ପରେ ଗୋଟେ ସାଙ୍ଗଟେ ଅଛି, ତ ତାକୁ ଏବେ ନେଇକି ଯିବେ, ଟିକେ ବୁଲେଇବା। ତ ତାପରେ ଯୁଆଡେ ଯିବା କଥା ଯିବା। ତ ଘର ଆଡେ ବି ଫୋନ ଆସିଲାନି, ତ ଡିସକନେକ୍ଟେଡ କରିଦେଲି। ତ ଚାଲ। ତ ଇଏ ହେଲା କଲେଜ ଭାଇ, ଇଏ ହେଲା ପେଟ୍ରୋଲ ଟାଙ୍କି। ତ ଏଠାରେ ଆମେ ଟିକେ 100 ଟଙ୍କାର ପେଟ୍ରୋଲ ପକେଇଦବା ଗାଡ଼ିରେ, ଯେହେତୁ ଅଳ୍ପ ପେଟ୍ରୋଲ ଅଛି। ଦିଅ ଭାଇ। ତ ଗାଇସ୍, ମୁଁ ଏବେ ପେଟ୍ରୋଲ 100 ଟଙ୍କାର ପକେଇ ଦେଇକି ମୁଁ ଏବେ ବାହାରିଲି, ସେ ଆଗରେ ଟିକେ ବୁଲାବୁଲି କରିବା, ତ ତାପରେ ଆମେ ଘରକୁ ଯିବା। ତ ଏବେର ଟାଇମ ହେଲାନି 11ଟା 11। ତ ସକାଳୁ ବାହାରିଲେନି ହେଲେ କିନ୍ତୁ ଧୀରେ ସ୍ଥିରରେ ଆସିଲି।
रहा।
ଆଚ୍ଛା।
ସୋ ଗାଇସ୍, 7 ମାଇଲ ମାର୍କେଟରେ ମୁଁ ଏବେ ପହଞ୍ଚି ସାରିଲିନି। ତ ଏଠାରେ ମୁଁ ଭାବିଲି ରହିକି ଟିକେ ଗୁପଚୁପ ଟିକେ ଖାଇଦବା। ତ ବହୁତ ସାରା ଟେଷ୍ଟି ଟେଷ୍ଟି ଗୁପଚୁପ ଆମ 7 ମାଇଲ ମାର୍କେଟରେ ଚାରିପଟେ ବିକ୍ରି ହଉଛି। ତ ଆଜି ସାଙ୍ଗଟେ କଲେଜ ଆସିଛି, ତା କଲେଜ ଆଜି ବନ୍ଦ ଅଛି ନା ଖୋଲା ଅଛି?
ଖୋଲା ଅଛି, ଏକ୍ଜାମ ଚାଲିଛି।
ଆଜି ଏକ୍ଜାମ ଚାଲିଛି, ତ ସେ ମୋ ସହିତ ଆଜି ବୁଲୁଛି। ତ ଏବେ ଆମେ ଏଠାରେ ଟିକେ ଗୁପଚୁପ ଟିକେ ଖାଇଦବା, ତାପରେ ଘରକୁ ଯିବା।
ତ ଭାଇ, ରୁମ୍ରୁ ଯେତେବେଳେ ମୁଁ ବାହାରିକି ଆସିଲି ନା, ତ କେତେ ଘଣ୍ଟା ମୋତେ ଲାଗିଲା ଭୁବନେଶ୍ୱର ଆସିବାଟା ପାଇଁ? 4 ଘଣ୍ଟା ମୋତେ ପୁରା କଣ୍ଟିନ୍ୟୁସ୍ ଗାଡ଼ି ଚଲେଇଲା ଭଳିଆ ଲାଗିଲା। ତ ସକାଳୁ ଯେମିତି ବାହାରିଲି, ପୁରା ଚାରିପଟେ ପୁରା କୁହୁଡ଼ି ପ୍ରବଳ ଥିଲା। ତ ସେଇଥିପାଇଁ ମୁଁ ବାହାରିକି ସାଙ୍ଗେ ସାଙ୍ଗେ ଆସିପାରିଲିନି। କହିଲି ନାଇଁ, କୁହୁଡ଼ି ଏତେ ଯଦି ହେଉଛି ଟିକେ ରହିଯିବା, ଟିକେ କାକର ବି ଲାଗୁଛି। ତ ସେଇଥିପାଇଁ ବାଇକ୍କୁ କିଛି ସମୟ ରଖିଦେଇଥିଲି ଗୋଟେ ଜାଗାରେ। ତ ଭିଡ଼ିଓ ଟିକେ ଥିଲା, ଭିଡ଼ିଓ ବି ଏଡ଼ିଟିଂ କଲି। ତ ସେଇ କାମ ସାରିକି ତ ଏବେ ପହଞ୍ଚି ସାରିଲିନି ଭାଇ 7 ମାଇଲ ମାର୍କେଟରେ। ତ ଏଠାରେ ଆମେ ଟିକେ ଗୁପଚୁପ ଟିକେ ଖାଇବା, ତ ତାପରେ ଆମେ ଯିବା ଘରକୁ।
ୱାଓ, ତ ଗାଇସ୍, ପତର ଆସିଗଲା। ଆଗ ମତେ ଓପନ ଦେବେ। ତ ଭାଇ, ଗୁପଚୁପ ଆସିଗଲା।
अच्छा, ठीक है।
କେମିତି ଲାଗୁଛି?
No, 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 no. No, no, no.
କେମିତି ଲାଗିଲା? ତମର କେତେ ହେଲା ଦି ଜଣ? ତ ଭାଇ ଗଲା 40 ଟଙ୍କା ଫୋନ ପେ ହେଇଗଲା। ତ ଭାଇ, ତୁମ ନାଁଟା କଣ?
ମୋ ନା?
ହଁ।
ମୋ ନାଁ ନିରଜ।
ଆଚ୍ଛା, ତ ବ୍ଲଗ ଭିଡିଓ ବନଉଛି। ତ ଭାଇଙ୍କ ଷ୍ଟଲରେ ଗୁପଚୁପ ଖାଇ ଟିକେ ଖୁସି ଲାଗିଲା। ତ
ठीक है।
No, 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 no.
ଭାଇଙ୍କ ଗୁପଚୁପ ଦୋକାନ ଏବେ ଟିକେ ଖାଇଲେ ଟିକେ ମନ ଖୁସି ହେଇଗଲା। ତ ସକାଳୁ ସକାଳୁ କିଛି ବି ଖାଇନଥିଲି ଭାଇ, ଏବେ ଯେମିତି ରୁମରୁ ବାହାରିକି ଆସିଲି, ଗୁପଚୁପ ପାଖରେ ଖାଇ ଦେଇକି ଏବେ ବାହାରି ଗଲେ ଘରକୁ।
अच्छा, ठीक है।
ସେ ଏବେ ସାଙ୍ଗଟାକୁ ଆଣିଥିଲି ଛାଡ଼ିବା ପାଇଁ, ତ ତାଙ୍କ ସାହିରେ ମୁଁ ଏବେ ଛାଡ଼ି ଦଉଛି। ତ ମୁଁ ଏବେ ଯାଉଛି, ବାଏ। ତ ଓକେ। ଗାଡ଼ିରେ ବସ। ଆସିଲ ରାସ୍ତାରେ ଜଣେ ପିଇସା ଜଣେ ଦେଖା ହେଲା, ତ ମୁଁ ଏବେ ତାଙ୍କୁ ଘର ପାଖକୁ ନେଇକି ଯାଉଛି। ତ ଗାଇସ୍, ଆସି ଘରେ ମୁଁ ପହଞ୍ଚି ଗଲିନି। ଗାଡ଼ିକୁ ରଖିଦବା ଏଠାରେ। ହେଲନୁ ସୁବଳ।
ମୁଇଁ ନେଇକିନି କହିବି କୁଆଡୁ ଆଇବ କେତେବେଳେ ବୋଲି ପାଣି ଦେଇକିନି ଗାଧେଇବୁ।
सुकून का नाम सुना है? हाय हाय, इतना सुकून।